ଗଜପତିର ସେବକପୁର ଗାଁ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାଗ୍ରସ୍ତ, 30 ଆହତ, 5 ଗୁରୁତର। ବିବାହ ଉତ୍ସବରୁ ଫେରୁଥିବା ବେଳେ ରାସ୍ତା କଡ଼କୁ ଓଲଟିଲା ବସ୍। ସମସ୍ତ ଆହତ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି। ବଣାଇରେ ଅଭାବନୀୟ ଘଟଣା। ଡିବିରିରୁ ନିଆଁ ଲାଗି ଛାତ୍ରୀ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା। ବଣାଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣାରେ ତଦନ୍ତ କରୁଛି ବଣାଇ ପୋଲିସ। କରୋନା କରିଦେଲା ଗରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। କରୋନା ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚାନ୍ତ ହୋଇ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି ବିଶ୍ୱର 50 କୋଟିରୁ ଅଧିକ ଲୋକ। ଦାରିଦ୍ର୍ୟ ବଢ଼ିବା ସହ କମିଛି ଆୟ। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା। ମହାରାଷ୍ଟ୍ରର ପୁନେରୁ 2 ଏବଂ ସୁରତରୁ ଜଣେ ନୂଆ ସଂକ୍ରମିତ ଚିହ୍ନଟ ପରେ ଦେଶରେ ସଂଖ୍ୟା 41କୁ ବୃଦ୍ଧି। ଓଡ଼ିଶାରୁ ଏଯାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସଜାଗ ପ୍ରଶାସନ। ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କର ବ୍ୟକ୍ତିଗତ ସହାୟକଙ୍କ ହତ୍ୟା ପଛର କାରଣକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦଫା 302 ଲାଗିବା ସହ ତ୍ୱରିତ ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ସୁପରିକଳ୍ପିତ ହତ୍ୟା ଅଭିଯୋଗ ଆଣି ଦାସବର୍ମାଙ୍କ ଆଡ଼କୁ ଅଙ୍ଗୁଠି ଉଠାଇଛନ୍ତି ମୃତକଙ୍କର ପରିବାର। ମୟୂରଭଞ୍ଜର ଠାକୁରମୁଣ୍ଡାରେ ହାତୀ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ ଘରଦ୍ୱାର ଭାଙ୍ଗୁଛନ୍ତି 26 ଟିକିଆ ହାତୀପଲ। ନଷ୍ଟ କଲେଣି ବ୍ୟାପକ ଫସଲ। 10 ଦିନ ହେଲା ଅଞ୍ଚଳରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ, ଘଉଡ଼ାଇବାକୁ ଦାବି। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କର ବସ୍ ଉପରକୁ ଆକ୍ରମଣ ଘଟଣା। ହମଲା ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ପୋଲିସ ଗାଡ଼ି ଉପରେ ଆତଙ୍କୀ ଆକ୍ରମଣରେ ଜଣେ ଏସ୍ଆଇଙ୍କ ସହ 3 ଯବାନ ହୋଇଛନ୍ତି ଶହୀଦ। ମଧ୍ୟରାତ୍ରିରେ କାଶୀରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ବନାରସ ଷ୍ଟେସନ ପରିସର ବୁଲି ଦେଖିଲେ। ଗତକାଲି କାଶୀ ବିଶ୍ୱନାଥ କରିଡରର କରିଥିଲେ ଲୋକାର୍ପଣ।